ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆମେ ଯେଉଁଠି ଅଛୁ ଏ ହେଉଛି ଜଟିଆ ପାହାଡ଼ ଏବଂ ଆମେ ଯେଉଁଠି ଛିଡ଼ା ହେଇଛୁ ଏଠୁ ପ୍ରାୟ 2ରୁ 2.5 କିଲୋମିଟର ଆପଣ ଯଦି ଚାଲିକି ଯିବେ, ତାହେଲେ ହିଁ ଆପଣଙ୍କ ଯେଉଁ ଶିବଙ୍କର ଯେଉଁ ମନ୍ଦିର ରହିଛି ସେଠି ରହିଛି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଉପରକୁ ଆଉ କାହାକୁ ଛଡ଼ାଯାଉ ନାହିଁ। ଯେହେତୁ ଆଜି ମହାଶିବରାତ୍ରି, ତେଣୁ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ଆସିଥିଲେ, ତାଙ୍କୁ ବାରଣ କରାଯାଇଛି ଆଉ ଉପରକୁ ଛଡ଼ାଯାଉ ନାହିଁ। ଆଉ ଅନ୍ୟ କଥାଟି ହେଉଛି, ଯେଉଁମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥିଲେ, ଆଉ କୌଣସି ଯାତ୍ରୀ ଆଉ ଚାପି ହୋଇ ରହିନାହାନ୍ତି। ଲାଟେଷ୍ଟ ଖବର ଆମେ ଜଣାଇବା ନୀଳିମା, ଯେଉଁ ଦର୍ଶକ ଦେଖୁଛନ୍ତି ଓଟିଭିର, ଯେ କୌଣସି ଆଉ ଯାତ୍ରୀ ବା ଶ୍ରଦ୍ଧାଳୁ ଆଉ ଚାପି ହେଇକି ରହିନାହାନ୍ତି, ସମସ୍ତଙ୍କୁ ରେସ୍କ୍ୟୁ କରା ସରିଛି ଏବଂ କିଛି ଯେଉଁ ଶ୍ରଦ୍ଧାଳୁ ଥିଲେ ତାଙ୍କୁ ଆରଜିଏଚ୍ ପଠାଯାଇଛି ଯେଉଁମାନେ ଗୁରୁତର ଥିଲେ। ଏବଂ ଏବେ ମଧ୍ୟ ଯେଉଁ 2-4 ଜଣ, ଆମ ପାଖରେ ଯାହା ସୂଚନା ରହିଛି, 2ରୁ 4 ଜଣ ଏବେ ମଧ୍ୟ ହାତୀବାଡ଼ି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଚିକିତ୍ସାଧୀନ ଅଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ଏଠି ଯେଉଁମାନେ ଅଛନ୍ତି। ଆଜ୍ଞା, ଆପଣଙ୍କୁ କେତେବେଳେ ଘଟଣାଟି ଘଟିଲା, ଆପଣ କେମିତି ଖବର ପାଇଲେ ଏବଂ ପୋଲିସ ପ୍ରଶାସନ ଆପଣ କେତେ ହେଲ୍ପ କଲା ପରେ ଲୋକଙ୍କୁ ଉଦ୍ଧାର କରାଗଲା?
ଆମର ଯେତେ ବି ଭଲେଣ୍ଟିୟର୍ସ ଥିଲେ ସେମାନଙ୍କୁ ତ କାମରେ ଲଗେଇ ଦେଇଥିଲି। ମୋ ନାଁ ହେଉଛି ମେନକେତନ ସାହୁ, ମୁଁ ହେଉଛି ଏ ଟ୍ରଷ୍ଟ କମିଟିର ଜେନେରାଲ ସେକ୍ରେଟାରୀ। ତ ମୁଁ ସମସ୍ତଙ୍କୁ ଦାୟିତ୍ୱରେ ଯଦିଓ ଦେଇ ଦେଇଥିଲି, ମୋତେ ହଠାତ୍ ଖବର ମିଳିଲା ଯେ କିଛି ଗୋଟେ ଅଘଟଣ ଘଟିଛି। ଆଚ୍ଛା, ଅଘଟଣ କହିଲେ କ'ଣ ହେଇଛି ନା ପଥର ଖସି ପଡ଼ିଛି। ତ ମୁଁ ଯାହା ଅନୁମାନ କରୁଥିଲି ସେଇଆ ହିଁ ହେଲା, କାରଣ ମୁଁ ଆଗରୁ ବି ଅନେକ ଲୋକଙ୍କୁ କହୁଥିଲି ଯେ ଭାଇ, ପଥର ଖସିବାର ଗୋଟେ ଚାନ୍ସ ଅଛି, ୟାକୁ ଆମେ ସିଢ଼ି ବନେଇବା, ସିଢ଼ି ନହେଲେ ଶ୍ରଦ୍ଧାଳୁ ତ ଆସୁଛନ୍ତି, ବିଭିନ୍ନ ମାନେ ଆମର ଦିଅଁଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ନିଶ୍ଚିତ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ସବୁ ବର୍ଷ। ଏ ବର୍ଷ ବି ସେଇଆ ହେଲା। କିନ୍ତୁ ବିଶେଷ କରିକି ପଥର ଯେଉଁ ଖସି ପଡ଼ିଛି, ଏଇଟା କାହାରି ସେମିତି ପର୍ଟିକୁଲାର ଦୋଷ ନୁହେଁ, କିନ୍ତୁ ମୁଁ ତ ଦେଖିବି ଏଟାକୁ କ'ଣ କହିବି, ଆମର ଉଦାସୀନତା, ଆମର ସରକାରଙ୍କର ଉଦାସୀନତା ଯଦ୍ୱାରା ଏଇ ଘଟଣା ଆଜି ଘଟିଛି। କାରଣ ଇଏ ମାନେ ଶହ ଶହ ବର୍ଷ ଆଗରୁ ଏଇ ମାନେ ଏଇଠି ଭିଡ଼ ଭାଡ଼, ହଁ, ଶୈବପୀଠ।
ଆପଣ କେତେ ଲୋକଙ୍କୁ ଉଦ୍ଧାର କଲେ ଏବଂ କେଉଁ କେଉଁ ଜାଗାକୁ ପଠେଇଲେ ଆପଣ?
ମୁଁ ତ ଗୋଟେ ଝିଅ ଖସିଥିଲା, ତାକୁ ନେଇକରି ଆସିଲି। ତାପରେ ଭ୍ୟାନ୍ରେ ସାର୍ କହିଲେ ନେଇକରି ଗଲି ହାତୀବାଡ଼ି।
କେତେ ଲୋକ ଥିଲେ ଟୋଟାଲ?
ଟୋଟାଲ 14-15 ଲୋକ ଥିଲେ।
କିଏ ସିରିୟସ୍ ଅଛନ୍ତି? କିଛି ବେଶୀ ମାଡ଼ ହେଇଛି କାହାକୁ?
3 ଜଣକୁ ସିରିୟସ୍ ହେଇଥିଲା, ତାଙ୍କୁ IGH refer କଲେ ସେଠି।
ଆଜ୍ଞା, ଆପଣ ମଧ୍ୟ ବହୁତ ଦିନ ହେଲା ଦେଖୁଥିବେ ଏଇଭଳିଆ ଯେଉଁ କଷ୍ଟସାଧ୍ୟ ପାହାଡ଼ ରହିଛି, ଚଢ଼ି ଚଢ଼ିକା ଲୋକ ଯାଉଛନ୍ତି, ଆପଣ କିଛି ବାରଣ କରନ୍ତି ନା କେମିତି ଲୋକ ମାନନ୍ତି କି ନାହିଁ?
ସେଟା ତ ମୁଁ ତ ଆଜ୍ଞା ଉପରେ ଉପର ମହଲରେ ଥିଲି, ପୂଜକ ହିସାବରେ ରହିଥିଲି। କିନ୍ତୁ ପରେ ଶୁଣିବାକୁ ପାଇଲି ଯେ ପଥରଟା ଆପେ ଖସିଗଲା। ଖସିଗଲାଠୁ କେତେ ଜଣ ଖିଣିଆ ଖାବରା ହେଲେ ବୋଲିକିରି ସେଟା ଶୁଣିବାକୁ ପାଇଲି। ସେଟା ସେଇ କିନ୍ତୁ ଏଇଟା ଦୀର୍ଘ ଦିନ ଧରି ଆମର ସେ ବୁଢ଼ା ପଣଜା ଦିନରୁ ଏଠି ବହୁତ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ସେ, କିନ୍ତୁ ଏଠି କୌଣସି ସରକାର ଆଉ ସୁବିଧା କି ଅନୁଦାନ ପାଇପାରବାନି। ସେଇ ହିସାବରେ ଏ ସୁବିଧା ଗୁଡ଼ାକ ଜନସାଧାରଣଙ୍କ ଉପରେ ପଡ଼ି ରହିଛି।
ନିଶ୍ଚିତ ରୂପେ ଦେଖିପାରୁଛନ୍ତି, ଯେହେତୁ ଯେଉଁମାନେ ପୋଲିସ ଅଧିକାରୀ ଥିଲେ, ଯେଉଁମାନେ ଫାୟାର ଅଫିସର ଥିଲେ, ସମସ୍ତେ ଯାଇଥିଲେ, ସମସ୍ତଙ୍କୁ ଉଦ୍ଧାର କରାସରିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେଉଁ ଫାୟାର ଥିଲେ। ଆଜ୍ଞା, ଆପଣ ଆଉ କେହି ଉପରେ କି ଅଛନ୍ତି କି ଆଉ ନା ସମସ୍ତଙ୍କୁ ଉଦ୍ଧାର କରାସରିଛି?
ନାଇଁ, ଆଉ ନାହାନ୍ତି। ଯେତିକି ଜଣ 20 ଜଣ ଥିଲେ ସେସବୁ ରେସ୍କ୍ୟୁ କରିକି ନେଇଯାଇଛନ୍ତି।
କେମିତି ଯେଉଁ ଜାଗା ଥିଲା, ପଥର ଯେଉଁ ଖସି ପଡ଼ିଛି, କେମିତି ଥିଲା ଅବସ୍ଥା? କେମିତି ଥିଲା ଅବସ୍ଥା? କେମିତି ଉପରେ କେମିତି ଆପଣ ଅବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲିରେ ବହୁତ ନେରୋ ରୋଡ଼ ଅଛି ଆଉ ଟିକେ ମାନେ not ରିଚେବୁଲ୍ ଏରିଆ ଟିକେ ଅଛି, ଯେଉଁଟାକି ମାନେ difficult, quite difficult to reach. ତ ଭଗବାନଙ୍କ ଦର୍ଶନ କରିବା ପାଇଁ ଲୋକ ଯାଇଥିଲେ, ତ ପଥର ଗୋଟେ ପଡ଼ିଯାଇଛି, ସେ ପଥର ପଡ଼ିଲା, ଭାଗଦୌଡ଼ ହେଇଛି ଲୋକମାନଙ୍କ ଭିତରେ। ତ ସେଥିଲାଗି ସେମାନେ ଜେନେରାଲି ନିଜ ମାନେ ଭାଗଦୌଡ଼ରେ ମାନେ ଷ୍ଟାମ୍ପେଡ଼ ଯେଉଁ ହେଇଛି ସେଥିରେ ଟିକେ ଇଞ୍ଜୁର୍ଡ଼ ହେଇଛନ୍ତି। ଜେନେରାଲି ପଥର ଟିକେ ଛୋଟ ଥିଲା, ବେଶୀ ବଡ଼ ପଥର ନାହିଁ, ଛୋଟା ପଥର ଗୋଟେ ହେବ, 20-30 କେଜିର ପଥର ଗୋଟେ ଖସିଯାଇଛି, ତ ସେଥିଲାଗି ଏମିତି।
ଆମେ କହିପାରିବା ଏବେ କୌଣସି ଲୋକ ଆଉ ପଥର ଉପରେ
ବର୍ତ୍ତମାନ କେହି ବର୍ତ୍ତମାନ ସେଠି ନାହାନ୍ତି। ସେଠି ପୁରା ଏରିଆ ପୁରା ଟୋଟାଲି ମାନେ ସମସ୍ତଙ୍କୁ ଯେତିକି ରେସ୍କ୍ୟୁ କରିଦିଆଯାଇଛି, ଆଉ କେହି ବର୍ତ୍ତମାନ ସେଠି ନାହାନ୍ତି। ଆଉ ମେନ୍ ଜିନିଷ ହେଲା ବର୍ତ୍ତମାନ ସେ ଏରିଆଟାକୁ ସାର୍ ଯାହା କହୁଥିଲେ, ଆମର OIC ଯେଉଁ ଅଛନ୍ତି ସେ କହୁଥିଲେ ଏଟାକୁ ବର୍ତ୍ତମାନ କର୍ଡ଼ନ କରିଦିଆଯାଇଛି, ଆଉ କିଛି ଅସୁବିଧା ନାହିଁ, ସବୁ ସେଫ୍ ଅଛି, ସବୁ ଓକେ ଅଛି, କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ।
ତାହେଲେ କହିପାରିବା ଯେ କୌଣସି ଗୋଟିଏ ଲୋକ ବି ଆଉ ଉପରେ କେହି ଚାପି ହେଇ ନାହାନ୍ତି, ଆମେ କହିପାରିବା?
ହଁ, ପୁରା 100% କହିପାରିବା କେହି ନାହାନ୍ତି ବୋଲି ସେଠି।
ନୀଳିମା, ଶୁଣିପାରୁଥିଲେ ଯେଉଁ ଫାୟାର ଅଫିସର ଯେ ଥିଲେ ତାଙ୍କ କହିବା କଥା ଥିଲା ଯେ କୌଣସି ଲୋକ ବି ଜଣେ ହେଲେ ବି ଆଉ ସେ ଉପରେ ଆଉ କେହି ନାହାନ୍ତି ବା ଚାପି ହେଇକି ଯେଉଁ ଘଟଣାଟି ଆସୁଥିଲା ବା କେହି ଉପରେ ଯେଉଁ ଚାପି ହେଇକି ରହିଥାଇ ପାରନ୍ତି, ଯେଉଁ ଆଶା ଆଶଙ୍କା କରୁଥିଲା, ସେମିତି କୌଣସି ପ୍ରକାର ଆଉ ଏବେ ଆଶା ନାହିଁ। ସମସ୍ତଙ୍କୁ ରେସ୍କ୍ୟୁ କରାସରିଛି ଏବଂ କର୍ଡ଼ନ କରିଦିଆଯାଇଛି ଯେଉଁମାନେ ଯେଉଁ ଶ୍ରଦ୍ଧାଳୁମାନେ ଉପରକୁ ଯିବା ପାଇଁ ଚାହୁଁଥିଲେ।
ଆଉ ସ୍ଥିତି ନିୟନ୍ତ୍ରଣରେ ରହିଥିବା ଯାହା ଫାୟାର ଅଫିସର ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଯାହା ସିଚୁଏସନ୍ ଦେଖିପାରୁଛୁ ବା ଭିଜୁଆଲରୁ ଯାହା ଜଣାପଡ଼ୁଛି, ତେବେ ଏହି ଘଟଣାରେ କିନ୍ତୁ 15 ଜଣ ଆହତ ହୋଇଥିଲେ। ତେବେ 10 ଜଣ ସେମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ହାତୀବାରି ପ୍ରାଥମିକ ଚିକିତ୍ସା ପରେ ଆରଜିଏସ୍କୁ ସ୍ଥାନାନ୍ତର କରାଯିବ।